Point number 7 is embryology or developmental biology. Okay. Then number 7 is embryology, otherwise called developmental biology. ପିଲେ, ଏମ୍ବ୍ରିଓର ଅର୍ଥ ହେଉଛି ଭ୍ରୂଣ। ମୁଁ ତୁମକୁ କ୍ୟାରେକ୍ଟରିଷ୍ଟିକ ଅଫ ଲିଭିଂ ଅର୍ଗାନିଜିମ୍ ପଢ଼େଇଲା ବେଳେ କହିଥିଲି ଯେ ଗୋଟିଏ ଶୁକ୍ରାଣୁ ଗୋଟିଏ ଡିମ୍ବାଣୁ ମିଳିତ ହେଲେ ତିଆରି ହୁଏ ଯୁଗ୍ମଜ। ଯୁଗ୍ମଜ ବିଭାଜିତ ହେଇ ପ୍ରଥମେ ତିଆରି କରେ ମୋରୁଲା, 32 କୋଷ ବିଶିଷ୍ଟ, ତାପରେ ବ୍ଲାଷ୍ଟୁଲା 64 କୋଷ ବିଶିଷ୍ଟ, ତାପରେ ଏକ୍ଟୋଡର୍ମ, ମେଜୋଡର୍ମ, ଏଣ୍ଡୋଡର୍ମ ଏମିତି ସବୁ ଜର୍ମ ଲେୟାର ଫର୍ମେସନ ହୁଏ, ଯାହାକୁ ଆମେ କହୁଛେ gastrula, then embryo, then foetus, then infant, then a child, adolescence, then adult, old, death. Okay, ତାହେଲେ ଏମ୍ବ୍ରିଓ ହେଉଛି ଭ୍ରୂଣ। ଏଇ ଭ୍ରୂଣ କିପରି ସୃଷ୍ଟି ହୁଏ, କିପରି ବଢ଼ି ଗୋଟେ ଜୀବରେ ପରିଣତ ହୁଏ, ବାୟୋଲୋଜିର ଯୋଉ ବ୍ରାଞ୍ଚରେ ପଢ଼ିବା, that is known as embryology or developmental biology. Okay, study of formation and development of embryo is called embryology or developmental biology. କ'ଣ ବୁଝିଲେ? ଯୋଉ ପାଠରେ ଆମେ ଭ୍ରୂଣ କିପରି ସୃଷ୍ଟି ହୁଏ, ଭ୍ରୂଣ କିପରି ବଢ଼େ ସେ ବିଷୟରେ ଆଲୋଚନା କରୁ, ତାକୁ ଆମେ ଏମ୍ବ୍ରିଓଲୋଜି ଅର୍ ଡେଭଲପମେଣ୍ଟାଲ ବାୟୋଲୋଜି ବୋଲି କହୁ। ଓକେ, ତାହେଲେ ଏବେ ଆମେ ପଢ଼ିବା 8 number point, that is histology. ପିଲେ, ହିଷ୍ଟୋଲୋଜି କହିଲେ ଆମେ କ'ଣ ବୁଝିଲେ? Study of structure, arrangement, location and function of tissues using microscope. ଯୋଉ ପାଠରେ ଟିସ୍ୟୁ ମାନଙ୍କର ଗଠନ, କୋଉ ଜାଗାରେ ସେମାନେ ଦେଖାଯାଆନ୍ତି, ସେମାନଙ୍କର କାମ କ'ଣ, ଏସବୁ ଜିନିଷକୁ ମାଇକ୍ରୋସ୍କୋପ ବ୍ୟବହାର କରି ପଢ଼ିବା, ତାକୁ ଆମେ ହିଷ୍ଟୋଲୋଜି ବୋଲି କହୁ। ପିଲେ, ତୁମେ ଜାଣିଛ ଯେ a group of similar or dissimilar cells of same origin and doing similar function is called tissue. ଗୋଟିଏ ଜାଗାରୁ ସୃଷ୍ଟି ହେଇଥିବା ଏକା ପ୍ରକାରର କାର୍ଯ୍ୟ କରୁଥିବା କେତେ ଗୁଡ଼ିଏ କୋଷକୁ ନେଇ ଟିସ୍ୟୁ ଗଠିତ। ଓକେ, ତାହେଲେ ଯୋଉ ପାଠରେ ଆମେ ଏଇ ଟିସ୍ୟୁ ମାନଙ୍କର ଗଠନ, କୋଉ ଜାଗାରେ ଦେଖାଯାଆନ୍ତି, କିପରି ସଜେଇ ହେଇ ରହିଛନ୍ତି, କାମ କ'ଣ କରୁଛନ୍ତି, ଏ ବିଷୟରେ ପଢ଼ିବା, that is known as histology. Okay, number 9, taxonomy. ତାହେଲେ ଯାହାକୁ ଆମେ ଅଦରୱାଇଜ ସିଷ୍ଟମାଟିକ୍ସ ବୋଲି ମଧ୍ୟ କହୁ। ଓକେ ପିଲେ, ଟାକ୍ସୋନୋମି ଅର ସିଷ୍ଟମାଟିକ୍ସ କ'ଣ ଦେଖ। ଯେମିତି ଆମେ ପଢିଲେ ବାୟୋଲୋଜି ଦୁଇ ପ୍ରକାରର, ବଟାନି, ଜୁଲୋଜି।
ପୁଣି ବଟାନି ଜୁଲୋଜିକୁ ବିଭାଗ ବଣ୍ଟନ କରୁଛେ, pure branch, applied branch, organism oriented branch, organ oriented branch, specific branch. ସେମିତି କେତେ ପ୍ରକାରର ପ୍ଲାଣ୍ଟ ଦେଖାଯାଆନ୍ତି, ସେମାନଙ୍କର ପରିଚୟ କ'ଣ, ସେମାନଙ୍କର ଫାଇଲମ କ'ଣ, ସେମାନଙ୍କର କ୍ଲାସ, ଅର୍ଡର, ଜେନସ, ସ୍ପେସିସ୍, ଏସବୁ ଜିନିଷ ବିଷୟରେ ଆମେ ଯୋଉ ପାଠରେ ପଢିବା, that is called systematics or taxonomy. Okay, study of classification, nomenclature and identification of organisms is called taxonomy or systematics. ତାହେଲେ ଜୀବମାନଙ୍କୁ କିପରି ଆମେ ବିଭାଗ ବଣ୍ଟନ କରିବା, ସେମାନଙ୍କୁ କିପରି ନାମକରଣ କରିବା, ସେମାନଙ୍କୁ କିପରି ଚିହ୍ନିବା, ଏଇସବୁ ଜିନିଷ ଯୋଉ ପାଠରେ ପଢୁଛେ ତାକୁ କୁହାଯାଉଛି ଟ୍ୟାକ୍ସୋନୋମି ଅର ସିଷ୍ଟମାଟିକ୍ସ। ଓକେ, ଏବେ ଆମେ ଦେଖିବା ତାପରେ ପାଲାଏଣ୍ଟୋଲୋଜି। ପିଲେ, 10 ନମ୍ବର ପଏଣ୍ଟ ପାଲାଏଣ୍ଟୋଲୋଜି। ପିଲେ, ଭଲ ଭାବରେ ମନେ ରଖିଥା, ପାଲିଓ ଶବ୍ଦର ଅର୍ଥ ହେଉଛି ଫସିଲ, ଯାହାକୁ ତୁମେ ଓଡ଼ିଶା ସରି ଓଡ଼ିଆରେ ଜୀବାଶ୍ମ ବୋଲି ପଢିଛ। ଜୀବାଶ୍ମ ଅର୍ଥ ଜୀବମାନଙ୍କର ମୃତଦେହ ହଜାର ହଜାର ବର୍ଷ ଧରି ମାଟି ତଳେ ପୋତି ହେଇ ଅତ୍ୟଧିକ ତାପ ଓ ଚାପ ମାଧ୍ୟମରେ ପରିଣତ ହୁଏ ଜୀବାଶ୍ମରେ। ତେଣୁ ସେ ଜୀବାଶ୍ମକୁ ଷ୍ଟଡି କରିକି ଆମେ କହିପାରିବା ଏ ଅର୍ଗାନିଜିମଟା କିଏ, କିପରି ଥିଲା, ଏହାର ଜୀବନଶୈଳୀ କିପରି ଥିଲା, କେତେ ବର୍ଷ ଧରି ଏ ବଞ୍ଚିଥିଲା, ଏସବୁ ଟେଷ୍ଟ ମାଧ୍ୟମରେ ଜାଣିବ। ଏସବୁ ଜିନିଷ ଯେଉଁ ପାଠରେ ପଢ଼ିବା, that is called palaeontology. Paleo ଶବ୍ଦର ଅର୍ଥ ହେଉଛି fossil. Okay, study of animal fossils is called paleontology. ପିଲେ, ତୁମ ମନରେ ପ୍ରଶ୍ନ ଆସିବ ଯେ ସାର୍, ଆପଣ କହିଲେ ତ ଫସିଲ, ଏଠି ପୁଣି ଲେଖିଲେ ଆନିମଲ ଫସିଲ, ତାହେଲେ ପ୍ଲାଣ୍ଟ ଫସିଲ କ'ଣ ଅଲଗା ଜିନିଷ ଅଛି? ୟେସ୍, ଆମେ ବାୟୋଲୋଜିରେ ପ୍ଲାଣ୍ଟ ଫସିଲ ବିଷୟରେ ଯଦି ଷ୍ଟଡି କଲେ ତାହେଲେ ତାକୁ ଆମେ କହୁଛେ ପାଲିଓ ବଟାନି। ଯଦି ଆନିମଲ ଫସିଲ ବିଷୟରେ ଷ୍ଟଡି କଲେ, then it is called paleontology. Then 11 number, paleobotany, study of animal fossil ହେଲେ paleontology, study of plant fossil is known as paleobotany. Study of plant fossils is known as paleobotany. Then number 12, virology, study of viruses. Okay, ତାହେଲେ ଯୋଉ ପାଠରେ ଆମେ ଭୂତାଣୁ ମାନଙ୍କ ବିଷୟରେ ପଢିବା, ପିଲେ ଜାଣିପାରୁଥିବ ଭୂତାଣୁ କଣ, କରୋନା ଭୂତାଣୁ ଏବେ ମାତିଛି। ତାହେଲେ ଯୋଉ ପାଠରେ ଆମେ ଭୂତାଣୁ ମାନଙ୍କ ବିଷୟରେ ପଢିବା ତାକୁ କୁହାଯାଏ ଭାଇରୋଲୋଜି। ଦେନ୍ ନମ୍ବର 13, ମଲିକୁଲାର ବାୟୋଲୋଜି। କଣ ପିଲେ molecular biology? Study of living organisms in macromolecular level. ପିଲେ, ତୁମେ ସବୁ ପଢିଛ ଯେ ସ୍ଥୂଳ ପୋଷକ ଆଉ ସୂକ୍ଷ୍ମ ପୋଷକ। ସ୍ଥୂଳ ପୋଷକ କଣ ନା ଯୋଉଗୁଡ଼ିକ ଆମ ବଡି ପାଇଁ ଅଧିକ ଦରକାରୀ ସେମାନେ ସ୍ଥୂଳ ପୋଷକ, ଯୋଉମାନେ କମ ଦରକାରୀ ସେମାନେ ସୂକ୍ଷ୍ମ ପୋଷକ।
ତେଣୁ ସ୍ଥୂଳ ପୋଷକମାନଙ୍କୁ ଆଖି ଆଗରେ ରଖି ଯଦି ଆମେ ଲିଭିଂ ଅର୍ଗାନିଜିମ୍ ମାନଙ୍କର ଷ୍ଟଡି କରିବା, ତାହେଲେ ତାକୁ ଆମେ କହୁଛେ molecular biology. Study of living organisms in macromolecular level is known as molecular biology. Study of living organisms in macromolecular level. Study of living organisms in macromolecular level is known as molecular biology. ତାହେଲେ ଯୋଉ ପାଠରେ ଆମେ ମାକ୍ରୋ ମଲିକୁଲ ମାନଙ୍କୁ ଆଖି ଆଗରେ ରଖି ଲିଭିଂ ଅର୍ଗାନିଜିମ୍ ବିଷୟରେ, ମାକ୍ରୋ ମଲିକୁଲ୍ସ କିଏ, DNA, RNA, protein, carbohydrate, ଏଇସବୁ ମାନଙ୍କ ବିଷୟରେ ବିଶେଷ ଧ୍ୟାନ ଦେଇ ଯଦି ଲିଭିଂ ଅର୍ଗାନିଜିମକୁ ଷ୍ଟଡି କଲେ, then it is called molecular biology. ତାପରେ biophysics, study of living organisms by applying principles of physics. Okay, ତାହେଲେ ପଦାର୍ଥ ବିଜ୍ଞାନର ନିୟମକୁ ବ୍ୟବହାର କରି ଯଦି ଆମେ ଲିଭିଂ ଅର୍ଗାନିଜିମ୍ ବିଷୟରେ ଷ୍ଟଡି କଲେ, ତାହେଲେ ତାକୁ ଆମେ କହିବା ବାୟୋଫିଜିକ୍ସ। ଯୋଉ ପାଠରେ ଆମେ ପଦାର୍ଥ ବିଜ୍ଞାନର ନୀତି ନିୟମକୁ ବ୍ୟବହାର କରିବା ଏବଂ ଲିଭିଂ ଅର୍ଗାନିଜିମ୍ ବିଷୟରେ ଷ୍ଟଡି କରିବା, ତାକୁ କୁହାଯାଏ ବାୟୋଫିଜିକ୍ସ। ଓକେ,